ୟେସ୍, ମୁଁ ଶୁଣିଲି ତା ଗୀତ ବି ଶୁଣିଲି। ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲି। ସେତେବେଳେ ଆମ ଘରେ ସମସ୍ତେ ଶୁଣୁଛନ୍ତି, ମୋ ବୋଉ, ମୋ ପୁଅ, ମୋ ନାତି, ମୋ ସ୍ତ୍ରୀ। ସେଦିନ ମୁଁ ସନ୍ଧ୍ୟାବେଳେ ଶୁଣିକିରି ଅବାକ ହେଇଗଲି। ମୁଁ କହିଲି, କି ସୁନ୍ଦର କଣ୍ଠ, ହେ ପ୍ରଭୁ! ମାନେ ତାଠି ଅଛି to become a playback singer, ଗଳାଟା ଅଛି ଗୋଟେ ବିକମ୍ ଏ ଗୁଡ୍ ସିଙ୍ଗର। ଏବଂ ଶୁଣିଲା ପରେ ମୁଁ କହିଲି, ଆହା, କେମିତି ଏ ଯଦି ଦେଖା ହୁଅନ୍ତା, ମୁଁ ଗୋଡ଼ ଧରି ପକାନ୍ତି ଏ ସ୍ତ୍ରୀ ଲୋକର। ଏଇଭଳିଆ ଟ୍ୟାଲେଣ୍ଟ, ଏଇଭଳିଆ ପୋଟେନ୍ସିଆଲିଟି, ଗୁଣ ଈଶ୍ୱର ଦତ୍ତ ଜିନିଷ ଇଏ ହେଲା। ଆଣ୍ଡ ଦେଖନ୍ତୁ, ସେ ଜଣେ ଖ୍ରୀଷ୍ଟିଆନ ଲେଡ଼ି ହେଲା, କଲିକତାରେ ବିବାହ କରିଛି, ମଣ୍ଡଳ ତା ବର। ବମ୍ବେରେ ଯେତେବେଳେ ଯାଇକି ରହିଲେ, ତା ବର ଲେଫ୍ଟ ହର୍ ଗଲା। This is total story which has come out the paper. କିନ୍ତୁ ଈଶ୍ୱରଙ୍କର ଆଶୀର୍ବାଦ ଦେଖନ୍ତୁ କି ଚମତ୍କାର! ପ୍ରଭୁଙ୍କର କୃପା ଥିଲେ ଏସବୁ ଘଟଣା ଘଟେ, ଏସବୁ ଅଦ୍ଭୁତ ଜିନିଷ ଘଟେ। ଆକୁ ପୂର୍ଣ୍ଣ ଭାବରେ ବିଶ୍ୱାସ କରିବା କଥା, ସମ୍ମାନ କରିବା କଥା। ଦେଖନ୍ତୁ, ତା ଭାଗ୍ୟ ଖୋଲିଗଲା ବମ୍ବେରେ। ହିମେଶ ରେଶମିଆ ଶୁଣିଲା ତା ଗୀତ ଏବଂ ସଲମାନ ଖାଁ ଭଳିଆ ଲୋକ ବ୍ୟାକିଂ ବି କରୁଛି ଏ ଜିନିଷକୁ। ଭାବନ୍ତୁ, ହୋଲ୍ ଇଣ୍ଡଷ୍ଟ୍ରି is aware ଯେ ଏମିତିଆ ଗୋଟେ ଗରିବ ସ୍ତ୍ରୀ ଲୋକ ଟ୍ରେନରେ ଗାଉଥିଲା, ପଇସା ରୋଜଗାର କରୁଥିଲା, କିନ୍ତୁ ତା କଣ୍ଠ ତାକୁ ଈଶ୍ୱର ଦେଇଛନ୍ତି। ବାସ୍, ବମ୍ବେ ପହଞ୍ଚିଗଲା, ସେମାନେ ଜାଣିଗଲେ ଜିନିଷ କ'ଣ, ବାସ୍ ତା ଭାଗ୍ୟ ଖୋଲିଲା। ବଡ଼ ଦୁଃଖର କଥା, ଦୁଃଖର କଥା। ଆକୁ ନେଇକି କ୍ୟାରିକେଚର କରିବ? ଖୁସି ହେବା କଥା, ତମେ ଦୌଡ଼ି ଯାଇକି ଫ୍ଲାଇଟ୍ ଟିକେଟ୍ କରି ତା ଗୋଡ଼ ଧରିଦେବା କଥା ଯେ ଗୋଟେ ଗରିବ ସ୍ତ୍ରୀ ଲୋକର କଣ୍ଠ ଏମିତି ହେଇପାରେ। ଆଉ ଦେଖନ୍ତୁ, ଏଭଳିଆ ଅଶୋଭନୀୟ ଜିନିଷ କାରିକେଚର କରିବା କଥା ଅସମ୍ମାନ, ଗୋଟେ ନାରୀ ଜାତିକି ଅସମ୍ମାନ ଏବଂ ତା କଣ୍ଠକୁ, ସିଙ୍ଗରକୁ, ତା କଣ୍ଠକୁ ଅସମ୍ମାନ। କାରଣ କଣ୍ଠଟା ଈଶ୍ୱର ଦେଇଛନ୍ତି ତାକୁ ହେଲା। ଏବଂ ତା ଭାଗ୍ୟ ଯେତେବେଳେ ଖୋଲିଲା ବମ୍ବେରେ, ତା ପଛରୁ ଜଣେ ଖୁସି ହେବା କଥା, ଖୁସି ବଦଳରେ ତାକୁ ଗୋଟେ ସାଟାୟାର କରିବ, କ୍ୟାରିକେଚର କରିବ, ଏଇଟା କେତେ ଦୁଃଖଦାୟକ ଜିନିଷ।
ଶାଢ଼ୀ ପିନ୍ଧିକି ପୁଣି।
ନାଇଁ, ଏଇଟା ଶୋଭା ପାଏନି ସୋସାଇଟିରେ, ସମାଜ ଆକୁ ଗ୍ରହଣ କରିବ ନାହିଁ। ହେଲା, ବଡ଼ ଦୁଃଖଦାୟକ ଜିନିଷ, ଏସବୁ ହେବା ଉଚିତ ନୁହଁ। ଏଇଟା କିଏ ମାନେ ସ୍ୱପ୍ନରେ ସୁଦ୍ଧା ଭାବି ପାରିବନି ଏଭଳିଆ ଘଟଣା ହେବ ବୋଲି।